କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତିକୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ। ସଂସଦରେ ଆସିବ ପ୍ରତ୍ୟାହାର ପ୍ରସ୍ତାବ। ସେପଟେ ଆସନ୍ତା ବର୍ଷ ମାର୍ଚ୍ଚ ଯାଏଁ ବଢ଼ିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଗରିବଙ୍କୁ ମାଗଣା ରାସନ ଅବଧି ବୃଦ୍ଧିକୁ ବି ମୋହର। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ରାଜ୍ୟରେ ବଢୁଥିବା ଦୁର୍ନୀତି, ଅପରାଧ ଏବଂ ନାରୀ ନିର୍ଯାତନା ପ୍ରସଙ୍ଗରେ ଆଲୋଚନା। ବିଭିନ୍ନ ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ସତ୍ତ୍ୱେ ନବୀନଙ୍କ ନୀରବତାକୁ ନେଇ ପ୍ରଶ୍ନ। ଦଳ କହିଲା, ମୁଖ୍ୟମନ୍ତ୍ରୀଙ୍କ ପାଟି ବନ୍ଦ କରିଛି କିଏ? ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟି ପଛପଟୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ଘଟଣା। ତ୍ରିକୋଣୀୟ ପ୍ରେମରୁ ଯୁବକଙ୍କୁ ହତ୍ୟା ନେଇ ପୋଲିସର ସୂଚନା। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଟାଉନ ଥାନା ପୋଲିସ। ଖୋର୍ଦ୍ଧା ମଳିପଡ଼ା ନିକଟରେ ଲୁଟେରାଙ୍କ ଲୁଟପାଟ। ବାଇକ୍ରେ ଯାଉଥିବା ବେଳେ ସୁନା ଚେନ୍ ଏବଂ ଭ୍ୟାନିଟି ଝାମ୍ପି ଲୁଟେରା ଚମ୍ପଟ। ଲୁଟ୍ ବେଳେ ବାଇକ୍ରୁ ଖସି ଦମ୍ପତି ଆହତ। ମହଙ୍ଗା ପଡ଼ିଲା ଏକାଧିକ ଝିଅଙ୍କୁ ବିବାହ କରି ବିଶ୍ୱାସଘାତ କରିବା। ଦୁଇ ପତ୍ନୀଙ୍କର ଅଭିଯୋଗ ଆଧାରରେ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଲା ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପୋଲିସ। ଥାନା ଭିତରେ ପତିକୁ ଦୁଇ ପତ୍ନୀଙ୍କ ଟଣାଓଟରା। ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ। ମହାଯଜ୍ଞ ପୂର୍ଣ୍ଣାହୁତି ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ପୁରୀ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରକୁ ଅଣ୍ଡାମାଡ଼। ମାଳତୀପାଟପୁରରେ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ଗାଡ଼ିକୁ ବି ଅଣ୍ଡାମାଡ଼ କଲେ ବିଜେପି କର୍ମୀ। ଏବଂ ଓକାକ୍ ସିଇଓଙ୍କୁ ସାଇବର ଠକେଇ ମାମଲାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କହିଲେ, ନାଇଜେରିଆରେ ଥାଇ ଅପରେଟ୍ କରୁଛି ଗ୍ୟାଙ୍ଗର ମୁଖ୍ୟ। ଘଟଣାରେ ରହିଛି ଅନେକ ଅଭିଯୁକ୍ତଙ୍କ ସମ୍ପୃକ୍ତି। ଗିରଫ ପାସ୍କେଲକୁ ଜେରା ପରେ ମିଳିଲା ତଥ୍ୟ।